ସମସ୍ତଙ୍କୁ ଖାଇବା ବା ଖୁଆଇବାରେ ମଜା ଆସିଥାଏ। କେହି କେହି ଆମିଷ ଖାଇଥାନ୍ତି ତ କେହି କେହି ନିରାମିଷକୁ ପସନ୍ଦ କରିଥାନ୍ତି। କୁହାଯାଏ କି ନିରାମିଷ ଭୋଜନ ବହୁତ ଭଲ ହୋଇଥାଏ। ଏହା ବହୁ ମାତ୍ରାରେ ଠିକ୍, କିନ୍ତୁ ଏହା ବି ଠିକ୍ ନୁହେଁ କି ଆମେ ଆମିଷ ଖାଇବା କଥା ନୁହେଁ। ନିରାମିଷ ସହିତ ଆମକୁ ଆମିଷ ଖାଇବା ବି ନିହାତି ଜରୁରୀ ହୋଇଥାଏ। ଆମେ ଯଦି ଆମିଷ ନ ଖାଇବା, ତେବେ ଆମର ଖାଦ୍ୟର ପୋଷକ ତତ୍ତ୍ୱ ସମ୍ପୂର୍ଣ୍ଣ ହେବ ନାହିଁ। ତେଣୁ ଆମକୁ ନିରାମିଷ ସହିତ ଆମିଷ ବି ଖାଇବା ନିହାତି ଦରକାର। ଆମେ ପ୍ରାୟତଃ ଚିକେନକୁ ଆମର ଆମିଷ ଖାଦ୍ୟ ଭାବେ ଗ୍ରହଣ କରୁ, କିନ୍ତୁ ଆମେ ଜାଣିବା ଦରକାର କେଉଁ ଚିକେନ ଆମେ ଖାଇବା ଦରକାର ଆଉ କେଉଁ ଚିକେନ ଖାଇଲେ ଆମର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ଆଜିର ଆମିଷ ଭୋଜନର ଆବଶ୍ୟକତା। ମାଂସାହାରୀ ଭୋଜନ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ଅଟେ। ଚିକେନ ସମସ୍ତ ଆବଶ୍ୟକୀୟ ପୋଷକ ତତ୍ତ୍ୱକୁ ପୂର୍ଣ୍ଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଚିକେନରେ protein, calcium, amino acid, vitamin B3, B6 ଇତ୍ୟାଦି ରହିଛି। ସମସ୍ତ ପ୍ରକାରର ଚିକେନ ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ। ବିଶେଷ କରି ବ୍ରଏଲର ଚିକେନ ମାନବ ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ ଅଟେ। ବ୍ରଏଲର କୁକୁଡ଼ାମାନଙ୍କୁ ବିଭିନ୍ନ ପ୍ରକାରର ରାସାୟନିକ ପଦାର୍ଥ ଖାଇବାକୁ ଦିଆଯାଉଛି, ଯାହା କୁକୁଡ଼ାର ଓଜନକୁ ବଢ଼ାଇ ଦେଇଥାଏ, କିନ୍ତୁ ମଣିଷ ଶରୀର ପାଇଁ ହାନିକାରକ ଅଟେ। ଏହାକୁ ଆମେ ନିୟମିତ ଭାବରେ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଏହା ଫଳରେ କର୍କଟ ରୋଗ ହେବାର ସମ୍ଭାବନା ମଧ୍ୟ ଥାଏ। ଗୋଟିଏ ଗବେଷଣାରୁ ଜଣାପଡ଼ିଛି ଯେ ଉଚ୍ଚ ତାପମାତ୍ରାରେ ରୋଷେଇ ହୋଇଥିବା ବ୍ରଏଲର ଚିକେନ ଖାଇବା ଦ୍ୱାରା କର୍କଟ ରୋଗ ହେବାର ସମ୍ଭାବନା ରହିଛି। ଖାସ୍ କରି ପୁରୁଷମାନଙ୍କ ପାଖରେ ପ୍ରୋଷ୍ଟେଟ୍ କର୍କଟ ରୋଗ ହେବାର ସମ୍ଭାବନା ଅଧିକା ଦେଖାଯାଇଥାଏ। ଅଧିକାଂଶ ସ୍ଥାନରେ ବ୍ରଏଲର ଚିକେନକୁ ଅଧିକ ସମୟ ଧରି ମରାଯାଇ ରଖାଯାଇଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ, କାରଣ ଅଧିକ ସମୟ ମରା ହୋଇ ରହିବା ଦ୍ୱାରା ଜୀବାଣୁ ଗ୍ରାସିତ ହୋଇଯାଆନ୍ତି। ସିଗାରେଟ୍ ଠାରୁ ଭୟଙ୍କର ତନ୍ଦୁରୀ ଚିକେନ। ତନ୍ଦୁରୀ ଚିକେନ ସ୍ୱାସ୍ଥ୍ୟ ପାଇଁ ବହୁ କ୍ଷତିକାରକ, କାରଣ ଏହାକୁ ଅଧିକ ସମୟ ଗ୍ରିଲ୍ କରାଯାଇଥାଏ। ବ୍ରଏଲର ଚିକେନରେ ପ୍ରୋଟିନ୍ ରହିଥିବା କାରଣରୁ ଅଧିକ ତାପମାତ୍ରାରେ ପୋଡ଼ାଯିବା ଦ୍ୱାରା ଏହା 60 ସିଗାରେଟ୍ ସହିତ ସମାନ ହୋଇଯାଏ। ଆମେ ଯଦି ସବୁଦିନ ବ୍ରଏଲର ଚିକେନ ଖାଇବା, ତେବେ କ'ଣ ହେବ? ନିୟମିତ ବ୍ରଏଲର ଚିକେନ ଖାଇବା ଦ୍ୱାରା ମୋଟାପଣ, ଉଚ୍ଚ ରକ୍ତଚାପ, ହୃତ୍ପିଣ୍ଡ ସମସ୍ୟା ଇତ୍ୟାଦି ଦେଖାଦେଇଥାଏ। ବ୍ରଏଲର ଚିକେନର ଓଜନ ବଢ଼ାଇବା ପାଇଁ ହାନିକାରକ ରାସାୟନିକ ପଦାର୍ଥ, ଆଣ୍ଟିବାୟୋଟିକ୍ ଇତ୍ୟାଦି ଇଞ୍ଜେକ୍ଟ କରାଯାଇଥାଏ। ଏହାକୁ ଖାଇବା ଦ୍ୱାରା ଭୟଙ୍କର ରୋଗ ସୃଷ୍ଟି ହୋଇଥାଏ। ବ୍ରଏଲର ଚିକେନ ଖାଇବା ଦ୍ୱାରା ପୁରୁଷମାନଙ୍କର ବାଞ୍ଝପଣ ସମସ୍ୟା ଦେଖାଯାଏ। ଗବେଷକମାନଙ୍କ ମତରେ ବ୍ରଏଲର ଚିକେନରେ ରହିଥିବା ରସାୟନ ପୁରୁଷମାନଙ୍କ ସ୍ପର୍ମକୁ ନଷ୍ଟ କରି ନପୁଂସକ କରିଥାଏ। ଏହାର ସମାଧାନ ପାଇଁ କ୍ୟାଲସିୟମ ଆବଶ୍ୟକତା ରହିଥିଲେ ଆମେ ମାଛ ଖାଇପାରିବା। ମାଛରେ କ୍ୟାଲସିୟମକୁ ଛାଡ଼ି ଅନ୍ୟ ପୋଷକ ତତ୍ତ୍ୱ ମଧ୍ୟ ରହିଛି। ନଚେତ୍ ଅର୍ଗାନିକ୍ କୁକୁଡ଼ା ମଧ୍ୟ ଖାଇପାରିବା। ଦେଖିଲେ ତ, ବ୍ରଏଲର କୁକୁଡ଼ା ଆମ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ। ଆମେ ବ୍ରଏଲର କୁକୁଡ଼ା ବଦଳରେ ଦେଶୀ କୁକୁଡ଼ାକୁ ଖାଇପାରିବା ଏବଂ ବିକଳ୍ପ ହିସାବରେ ଆମେ ମାଛ ମଧ୍ୟ ଖାଇପାରିବା। ତେଣୁ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟକର ଖାଦ୍ୟ ଆମ ପାଇଁ ନିହାତି ଜରୁରୀ। ତେଣୁ ନିରାମିଷ ଖାଦ୍ୟ ସହିତ ଆପଣ ଆମିଷ ଖାଦ୍ୟରେ ବ୍ରଏଲର କୁକୁଡ଼ାକୁ ଛାଡ଼ି ଦେଶୀ କୁକୁଡ଼ା, ମାଛ ଏବଂ ଅଣ୍ଡା ଖାଇପାରିବେ। ଆଜିର ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଇଣ୍ଟରେଷ୍ଟିଂ ଓ ମଜାଦାର ଭିଡ଼ିଓ ଦେଖିବା ପାଇଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।